ଭାରତ ଏବଂ ପାକିସ୍ତାନର ଯୁଦ୍ଧ ପରେ ଯେଉଁମାନେ ମୁସଲିମ ଅଭିନେତ୍ରୀମାନେ ପାକିସ୍ତାନରେ ରହିଛନ୍ତି, ସେମାନେ ଭାରତକୁ ଅନେକ କିଛି କହିଛନ୍ତି ଏବଂ ନିଜ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଛନ୍ତି। ଏନେଇ ତୀବ୍ର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ଆମମାନଙ୍କ ମଧ୍ୟରୁ ଅନେକ ଲୋକ ପାକିସ୍ତାନୀ ଡ୍ରାମା, ପାକିସ୍ତାନୀ ସିରିଜ ଦେଖିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ଭାରତ ଏବଂ ପାକିସ୍ତାନର ଯୁଦ୍ଧରେ ଅନେକ ପାକିସ୍ତାନ ଅଭିନେତ୍ରୀ ଏବଂ ଅଭିନେତାମାନେ ନିଜର ମତବ୍ୟକ୍ତ କରିଥିଲେ, ସୋସିଆଲ ମିଡିଆରେ ଅନେକ କିଛି ପୋଷ୍ଟ କରିଥିଲେ, ଯାହାକୁ ନେଇ ବହୁତ କିଛି ଘଟିଥିଲା। ବହୁତ ଜଣଙ୍କର ବାଦ ବିବାଦ ମଧ୍ୟ ଲାଗି ରହିଥିଲା। ଏନେଇ ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ପାକିସ୍ତାନୀ ଡ୍ରାମା ଏବଂ ପାକିସ୍ତାନୀ ସିରିଜ ଦେଖିବା ପାଇଁ ଭଲ ପାଉଥିବେ। ତେବେ ଆପଣମାନେ ଏହା ମଧ୍ୟ ଜାଣିଥିବେ, ଅପରେସନ ସିନ୍ଦୁର ପରେ ଅନେକ ପାକିସ୍ତାନୀ ଅଭିନେତା ଏବଂ ଅଭିନେତ୍ରୀମାନେ ନିଜର ମତ ଦେବାକୁ ଯାଇ ସୋସିଆଲ ମିଡିଆରେ ଅନେକ କିଛି ଭାରତ ବିଷୟରେ ପୋଷ୍ଟ କରିଥିଲେ। ତେବେ ଭାରତୀୟ ମୁସଲିମ ଅଭିନେତାମାନେ କାହିଁକି ଏତେ ପର୍ଯ୍ୟନ୍ତ ଚୁପ୍ ଅଛନ୍ତି? ଯେତେବେଳେ ପାକିସ୍ତାନରେ ମାହିରା ଖାନ ଠାରୁ ଫୱାଦ ଖାନ ପର୍ଯ୍ୟନ୍ତ ଲୋକମାନେ ନିଜ ଦେଶ ପାଇଁ ଖୋଲାଖୋଲି କଥା କହୁଛନ୍ତି, ତେବେ ଭାରତୀୟ ମୁସଲିମ ଅଭିନେତାମାନେ କାହିଁକି ଏଯାଏଁ ଚୁପ୍ ଅଛନ୍ତି? ଭାରତୀୟ ମୁସଲିମ କଳାକାରଙ୍କ ରକ୍ତ କ'ଣ ଗରମ ହେଉନାହିଁ? ଯେତେବେଳେ ଫଲକ ନାଜ ଏହି ପ୍ରଶ୍ନ ପଚାରିଲେ, ଏହା ବଲିଉଡର ଗ୍ଲାମରକୁ ପାର କରି ଭାରତର ସାମାଜିକ ଗଠନକୁ କଣ୍ଟା ମାରିବା ଆରମ୍ଭ କରିଛି। ଏପରି ମନେ ହେଉଥିଲା ଯେପରି ଭାରତୀୟ ସମାଜରେ ଏକ ନୀରବ ଧୂଆଁଧାର ପ୍ରଶ୍ନ ପୁଣି ଥରେ ପଦାକୁ ଆସିଛି। ଭାରତୀୟ ମୁସଲିମ କଳାକାରଙ୍କ ଦେଶପ୍ରେମ ଏବଂ ସେମାନଙ୍କ ନୀରବତାକୁ ନେଇ ପୁଣି ଥରେ ବିତର୍କ ଆରମ୍ଭ ହୋଇଛି। ଫଲକ ନାଜ ଯାହା କହିଥିଲେ ତାହା ଏକ ସାହସିକ ପଦକ୍ଷେପ ନା ବିବାଦକୁ ଜନ୍ମ ଦେଉଛି, ତା ଆଲୋଚନା ଆରମ୍ଭ ହୋଇଛି। ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି ଯେ ଭାରତୀୟ ମୁସଲିମ କଳାକାରଙ୍କ ନୀରବତା ସେମାନଙ୍କ ଦେଶପ୍ରେମ ଉପରେ ପ୍ରଶ୍ନ ଉଠାଇଥାଏ କି? ସୋସିଆଲ ମିଡିଆରେ ଏହି ପ୍ରଶ୍ନ ଉଠିବା ଆରମ୍ଭ ହେଲା ଯେ ମୁସଲିମ ଅଭିନେତାମାନେ ଦେଶ ପ୍ରତି ବିଶ୍ୱସ୍ତ ନୁହନ୍ତି। ମୁସଲିମ ଅଭିନେତାଙ୍କ ନୀରବତା ଯୋଗୁଁ କ'ଣ ଦେଶର ଅଧିକାଂଶ ହିନ୍ଦୁ ସମ୍ପ୍ରଦାୟ ଭାରତୀୟ ମୁସଲିମ ସମ୍ପ୍ରଦାୟକୁ ବିଶ୍ୱାସ କରିପାରୁନାହାନ୍ତି? ଭାରତୀୟ ମୁସଲିମ ଅଭିନେତାମାନେ କେବଳ ଅନୁଗାମୀମାନଙ୍କ ବିଷୟରେ ଚିନ୍ତିତ କି? ଅଭିନେତାମାନଙ୍କର ମୁସଲିମ ହେବା ଅଧିକ ଗୁରୁତ୍ୱପୂର୍ଣ୍ଣ କି? ଯେତେବେଳେ ଏହି ପ୍ରଶ୍ନଗୁଡ଼ିକୁ ସୋସିଆଲ ମିଡିଆରେ ଉଠୁଛି, କେହି ଜଣେ କହିଲେ ଯେ ଫଲକ ନାଜଙ୍କ ପାଖରେ ଏପରି କହିବାର ସାହସ ଥିଲା ଯାହା ଏହି ଦେଶର ଅନେକ ମୁସଲିମ ଏବଂ ଏପରିକି ହିନ୍ଦୁମାନେ ମଧ୍ୟ କହିପାରିନାହାନ୍ତି। ତେଣୁ କେହି ଜଣେ କହିଲେ ଯେ ଯେତେବେଳେ ହିନ୍ଦୁ ମୁସଲିମ ବିବାଦ ହୁଏ, ସେତେବେଳେ କେବଳ ମୁସଲିମକୁ କାହିଁକି ପ୍ରତ୍ୟେକ ଥର ପ୍ରମାଣପତ୍ର ଦେଖାଇବାକୁ ପଡ଼େ? ଏହି ପ୍ରଶ୍ନ ଉଠାଇଥିବା ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ପାକିସ୍ତାନକୁ ଶିକ୍ଷା ଦେଇଥିବା କର୍ଣ୍ଣେଲ ସୋଫିଆ କୁରେସିଙ୍କ ପର୍ଯ୍ୟନ୍ତ, ସେ ମଧ୍ୟ ଜଣେ ମୁସଲିମ। ଏହି ଆଲୋଚନା ଉଭୟ ପକ୍ଷରେ ଆଗକୁ ବଢ଼ିଥିଲା। ତେଣୁ ଆମେ ଭାବିଲୁ ଯେ ଫଲକ ନାଜ ଯାହା କହିଛନ୍ତି ତାହା ଏକ ସାହସିକ ପଦକ୍ଷେପ ନା ଏହା ବିବାଦ ସୃଷ୍ଟି କରିଛି? କାରଣ ଫଲକ ଖୋଲାଖୋଲି କହିଥିଲେ ଯେ ଭାରତରେ ବଲିଉଡରେ ଏବଂ ଟିଭି ଶିଳ୍ପରେ ଯେତେବେଳେ କୌଣସି ବିବାଦ ହୁଏ, ମୁସଲିମ ଅଭିନେତାମାନେ ଚୁପ୍ ହୋଇଯାଆନ୍ତି। ନୀରବ ରହିବାର କାରଣ ହେଉଛି ଯେ ସେ ଚାହାନ୍ତି ନାହିଁ ଯେ ପାକିସ୍ତାନରେ ତାଙ୍କର ଲକ୍ଷ ଲକ୍ଷ ଅନୁଗାମୀ ନୀରବ ରୁହନ୍ତୁ। ଫଲକ କୁହନ୍ତି ଯେ ଏଠାରେ ଜଣେ ହିନ୍ଦୁଙ୍କ ମନରେ ପ୍ରଶ୍ନ ଉଠେ ଯେ ସେ ମୁସଲିମ ଅଭିନେତାଙ୍କୁ ବିଶ୍ୱାସ କରିପାରିବେ କି? ଏହି ଅବିଶ୍ୱାସ ମୁସଲିମ ଅଭିନେତାମାନେ ନିଜେ ସୃଷ୍ଟି କରିଛନ୍ତି। ତାପରେ ଫଲକ ନିଜେ ଏକ ଉଦାହରଣ ଦେଇଛନ୍ତି ଯେ ପାକିସ୍ତାନରେ ଅଭିନେତ୍ରୀମାନେ କହୁଛନ୍ତି, ଆପଣ ଆମ ସହିତ କାହିଁକି କଥା ହେଉନାହାନ୍ତି? ଏବେ ଫଲକଙ୍କର ବକ୍ତବ୍ୟ ସାହସିକ, କାରଣ ଫଲକ ଏକ ଏପରି ବକ୍ତବ୍ୟ ବିଷୟରେ କହୁଛନ୍ତି ଯାହା ବହୁତ ବିବାଦୀୟ। ଏହା ବିପଦପୂର୍ଣ୍ଣ ମଧ୍ୟ। କୁହାଯାଏ ଯେ ଯେତେବେଳେ ଦେଶ କଥା ଆସେ, ନୀରବତା ସାମାଜିକ ଅବିଶ୍ୱାସକୁ ଆହୁରି ଘନିଷ୍ଠ କରିପାରେ। ତଥାପି ଆପଣ କ'ଣ ତାଙ୍କ ବକ୍ତବ୍ୟକୁ ଅଣଦେଖା କରିପାରିବେ? ଫଲକଙ୍କ ବକ୍ତବ୍ୟ ପରେ ଆପଣ କ'ଣ ଦେଶର ପ୍ରତ୍ୟେକ ମୁସଲମାନମାନଙ୍କୁ ସମାନ ଦୃଷ୍ଟିରେ ଦେଖିପାରିବେ? ଏହା କରିବାର ଦୁଇଟି ଉପାୟ ଅଛି, କାରଣ ଏହି ବକ୍ତବ୍ୟ ଯୋଗୁଁ ଅନେକ ଲୋକ ଦେଶର ପ୍ରତ୍ୟେକ ମୁସଲମାନମାନଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ପ୍ରଶ୍ନ ଉଠୁଛି ଯେ ଭାରତୀୟ ମୁସଲମାନ କଳାକାରଙ୍କ ନୀରବତା କ'ଣ ଦେଶ ପ୍ରତି ବିଶ୍ୱାସଘାତକତା? କାରଣ ଫଲକଙ୍କ ଅଭିଯୋଗ ହେଉଛି ଯେ ମୁସଲମାନ କଳାକାରମାନେ ନୀରବ ଅଛନ୍ତି ଏବଂ ଏହା ହିନ୍ଦୁମାନଙ୍କ ମଧ୍ୟରେ ଅବିଶ୍ୱାସ ସୃଷ୍ଟି କରୁଛି। ତେବେ କ'ଣ କାରଣ ହୋଇପାରେ ଏ ନୀରବତା ପଛରେ? ଯେତେବେଳେ ଆମେ ଏହା ପଛର କାରଣ ଖୋଜିବାକୁ ଚେଷ୍ଟା କଲୁ, ସେତେବେଳେ ଅନେକ କଥା ସାମ୍ନାକୁ ଆସିଲା। ଇତିହାସ ସାକ୍ଷୀ ଯେ ଅନେକ ଥର ଯେତେବେଳେ ମୁସଲିମ କଳାକାରମାନେ ଦେଶର କୌଣସି ପ୍ରସଙ୍ଗରେ କହିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କୁ ପାକିସ୍ତାନ ସମର୍ଥକ, ଦେଶଦ୍ରୋହୀ ବୋଲି କୁହାଯାଇଥିଲା ଏବଂ ଦେଶ ଛାଡ଼ିବାକୁ ମଧ୍ୟ କୁହାଯାଇଥିଲା। ଉଦାହରଣ ସ୍ୱରୂପ, 2015ରେ ଶାହରୁଖ ଖାନ ଅସହିଷ୍ଣୁତା ଉପରେ ମନ୍ତବ୍ୟ ଦେଇଥିଲେ। ତେଣୁ ତାଙ୍କୁ ମାସ ମାସ ଧରି ଟ୍ରୋଲିଂ ଏବଂ ବୟକଟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅମୀର ଖାନଙ୍କୁ ମଧ୍ୟ ଏହାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏପରି ପରିସ୍ଥିତିରେ କ'ଣ ଏହି ଲୋକମାନେ ଜାଣି ଶୁଣି ନିଜକୁ ଚୁପ୍ କରିଦେଇଛନ୍ତି? ଏହା ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଏଥିରେ ବି ମଧ୍ୟ ଇତିହାସ ସାକ୍ଷୀ ଅଛି। ବଲିଉଡର ଶ୍ରେଷ୍ଠ ଅଭିନେତା ଯିଏ ସଲମାନ ଖାନ, ଆମିର କିମ୍ବା ଶାହରୁଖ ଯିଏ ବି ହୁଅନ୍ତୁ, ପ୍ରାୟତଃ ଶାନ୍ତ ରୁହନ୍ତି। ସେମାନେ ନିରପେକ୍ଷ ରୁହନ୍ତି, କାରଣ ସେମାନେ ଜାଣନ୍ତି ଯେ ଉଭୟ ଦର୍ଶକ ସେମାନଙ୍କୁ ଦେଖୁଛନ୍ତି। ଉଭୟ ଦର୍ଶକର ଅର୍ଥ ପାକିସ୍ତାନୀ ଦର୍ଶକ ଏବଂ ଭାରତୀୟ ଦର୍ଶକ। ଅନେକ କଳାକାର ମଧ୍ୟ ବିଶ୍ୱାସ କରନ୍ତି ଯେ ସେମାନଙ୍କର ପସନ୍ଦ ବ୍ୟକ୍ତିଗତ ହେବା ଉଚିତ, ସେ କିଛି ବି କହିବେ ନାହିଁ। ସମାଲୋଚକମାନେ ମଧ୍ୟ କୁହନ୍ତି ଯେ ଯେତେବେଳେ ଅମିତାଭ ବଚ୍ଚନ ଏବଂ ଧୋନି ଏହି ଦେଶରେ ନୀରବ ରୁହନ୍ତି, ତେବେ ସେମାନଙ୍କ ଦେଶପ୍ରେମ ଉପରେ ପ୍ରଶ୍ନ ଉଠାଯାଏ ନାହିଁ କାହିଁକି? ବଲିଉଡରେ ସମସ୍ତ ହିନ୍ଦୁ ତାରକା କ'ଣ ମନ୍ତବ୍ୟ ଦେଉଛନ୍ତି? ଏହି ପ୍ରଶ୍ନ ମଧ୍ୟ ବର୍ତ୍ତମାନ ଉଠୁଛି। ତଥାପି ଏହି ବିଷୟରେ ଆମେ ଭାବୁଛୁ ଯେ କହିବା, ନୀରବ ରହିବା ଏବଂ ନିଜସ୍ୱ ମତ ବାଛିବା ପ୍ରତ୍ୟେକ କଳାକାରଙ୍କର ବ୍ୟକ୍ତିଗତ ଅଧିକାର। କିନ୍ତୁ ଯେତେବେଳେ ଦେଶ ସଙ୍କଟରେ ଥାଏ, ଯଦି ଆପଣ ସେହି ସମୟରେ ନୀରବ ରୁହନ୍ତି ଏବଂ ସମାନ ଲୋକମାନେ ନୀରବ ରୁହନ୍ତି, ତେବେ ଏହା ସମାଜରେ ଭୁଲ ବୁଝାମଣା ଏବଂ ଅବିଶ୍ୱାସକୁ ସୃଷ୍ଟି କରିପାରେ। ଯେପରି ଫଲକ ନାଜ କହିଥିଲେ, ବିଶ୍ୱାସ ଜିତିବା ନୀରବ ରହି ଆପଣ ଏହାକୁ ପାଇପାରିବେ ନାହିଁ। ତେଣୁ ଏହା ଏପରି ଏକ ବିଷୟ ଯାହା ଉପରେ ଦୁଇଟି ମତ ହୋଇପାରେ। ମାହିରା ଖାନ ଏବଂ ଫୱାଦ ଖାନଙ୍କ ଭଳି ଅଭିନେତାମାନେ ତାଙ୍କ ଦେଶ ପାଇଁ ଖୋଲାଖୋଲି କଥା କୁହନ୍ତି। ଏବେ ଏହି ତୁଳନା ଉପରେ ମଧ୍ୟ ଆଲୋଚନା କରାଯାଇପାରିବ। ଯଦି ଆପଣ ଏକ ତୁଳନା କରନ୍ତି, ଯେତେବେଳେ ମାହିରା ଏବଂ ଫୱାଦ ଜାତୀୟ ସ୍ୱାର୍ଥ ସମ୍ପର୍କରେ, ସାଂସ୍କୃତିକ ପରିଚୟ ଉପରେ ସେମାନଙ୍କର ମତ ପ୍ରକାଶ କରିଥିଲେ, ତେବେ ଏହା ପ୍ରେରଣାଦାୟକ ହୋଇପାରେ ଯେ ଜଣେ କଳାକାର ମଧ୍ୟ ଦେଶର ଏକ ଅଂଶ, ସେ ମଧ୍ୟ ତାଙ୍କର ମତାମତ ଉପସ୍ଥାପନ କରିବା ଉଚିତ। ଭାରତୀୟ ଅଭିନେତାମାନେ ମଧ୍ୟ କହିବା ଉଚିତ। ଯଦି ପାକିସ୍ତାନୀ କଳାକାର କୌଣସି ମତ ରଖୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଏକ ମତ ନିହାତି ଭାବରେ ରଖିବା ଉଚିତ। ସବୁଠାରେ ନୀରବ ରହିବା ଠିକ କଥା ନୁହଁ। ଏବଂ ଆପଣ ଏଠି ଗୋଟିଏ କଥା ଦେଖନ୍ତୁ, ସେ ଦୁଇ ଜଣ ଅଭିନେତ୍ରୀ ବଲିଉଡରେ ମଧ୍ୟ କାମ କରୁଥିଲେ, କିନ୍ତୁ ବଲିଉଡରେ କାମ କରିବା ସତ୍ତ୍ୱେ ମଧ୍ୟ ସେ ତାଙ୍କ ଦେଶ ପ୍ରତି ପ୍ରତିବଦ୍ଧତା ଉପରେ ଏକ ମତ ରଖିଥିଲେ। ତେଣୁ ଏଠାରେ ଲୋକମାନଙ୍କୁ ମଧ୍ୟ ଅନୁଗାମୀମାନଙ୍କ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ଏହି ଦିଗଟି ନିଶ୍ଚିତ ଭାବରେ ରହିଛି ଯେ ଯଦି ପାକିସ୍ତାନୀ ଅଭିନେତାମାନେ କହୁଛନ୍ତି, ତେବେ ଭାରତୀୟ ଅଭିନେତାମାନେ କାହିଁକି କହୁନାହାନ୍ତି? ଅତି କମରେ ଏହା ଉପରେ ଏକ ଆଲୋଚନା କରାଯାଇପାରେ। ତଥାପି ଆଲୋଚନା ବଲିଉଡ ବିଷୟରେ ହେବା ଉଚିତ। ଏହାକୁ କେବଳ ମୁସଲିମ ଅଭିନେତାମାନଙ୍କ ସହିତ ଯୋଡ଼ାଯିବା ଉଚିତ କି? ଏହା ଆଲୋଚନାର ବିଷୟ ହୋଇପାରେ କି? ତୃତୀୟ କଥା ହେଉଛି, ପ୍ରଥମେ ମୁସଲିମ ନା ପ୍ରଥମେ ଭାରତୀୟ? ଏବେ ଫଲକ କହୁଛନ୍ତି ଯେ ସର୍ବପ୍ରଥମେ ଆପଣଙ୍କୁ ନିଜ ଦେଶକୁ ଭଲ ପାଇବାକୁ ପଡ଼ିବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତିଶାଳୀ ବାର୍ତ୍ତା। ଏହା ପ୍ରଶ୍ନ ଉଠାଏ ଯେ ଧର୍ମ ଏବଂ ଜାତୀୟତା ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ଅଛି କି? କାରଣ ସେ ଯେକୌଣସି ଧର୍ମର ହେଉନା କାହିଁକି, ଜଣେ ଭାରତୀୟ ଭାବରେ ଆମେ ବିଶ୍ୱାସ କରିବୁ ଯେ ସେ ଭାରତକୁ ସବୁଠାରୁ ଅଧିକ ଭଲ ପାଇବେ ଏବଂ ଏହା ଏପରି ହେବା ହିଁ ଉଚିତ। ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ପାକିସ୍ତାନକୁ ଶିକ୍ଷା ଦେଇଥିବା କର୍ଣ୍ଣେଲ ସୋଫିଆ କୁରେସି ମଧ୍ୟ ଜଣେ ମୁସଲିମ ଏବଂ ମୁସଲିମ ହୋଇ ସାହସିକତା ସେ ପ୍ରଦର୍ଶନ କରିଛନ୍ତି। ଭାରତୀୟ ସେନା ତାର ସାହସିକତା ଏବଂ ଦେଶପ୍ରେମ ପାଇଁ ଜଣାଶୁଣା। ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ସାହେବ ମଧ୍ୟ ଜଣେ ମୁସଲମାନ ଥିଲେ। ତେଣୁ ଯଦି ଆପଣ ଜଣେ ମୁସଲମାନ ପାଇଁ ସମସ୍ତ ମୁସଲିମମାନଙ୍କୁ ଗାଳି ଦେଉଛନ୍ତି, ତେବେ ଆପଣ ଜଣେ ମୁସଲମାନ ପାଇଁ ସମସ୍ତଙ୍କୁ ପ୍ରଶଂସା ମଧ୍ୟ କରିପାରିବେ। ଏହି ପ୍ରଶ୍ନ ବିଷୟରେ ଆପଣ କ'ଣ ଭାବୁଛନ୍ତି? ଏ ବିଷୟର ଜଟିଳତା ବିଷୟରେ ଆପଣ କିପରି ଭାବୁଛନ୍ତି? ଆପଣ ଆମକୁ ଏହା ମନ୍ତବ୍ୟ ବିଭାଗରେ କହିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ତମାମ ବିଶ୍ଳେଷଣ ଏବଂ ଆଲୋଚନା ଉପରେ ଆପଣଙ୍କର ନିଜସ୍ୱ ମତାମତ କ'ଣ ରହିଛି, ତାହା ନିହାତି ଭାବରେ ଆମ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ରହୁଛୁ, ନମସ୍କାର।